ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଚେରାପୁଞ୍ଜି, ଯେଉଁଟାକୁ ସୋହରା ବୋଲି ବି କୁହନ୍ତି, ଯେଉଁଟାକି ମେଘାଳୟରେ ଅଛି, ମେଘାଳୟ ଗୋଟେ ଷ୍ଟେଟ୍। ତ ଆକ୍ଚୁଆଲି କ'ଣ ହେଲା ନା, ମୋ ଦେହ ପୁରା ସିଭିୟର୍ ଖରାପ ହେଇଗଲା। ମାନେ ଥଣ୍ଡା, ମାନେ ଜ୍ୱର ହେଇନି, କିନ୍ତୁ ଥଣ୍ଡା ଏତେ ଭୟଙ୍କର, ମୋ ପାଟିରୁ ଏବେ ତୁମେ ଶୁଣିପାରୁଥିବ ମୁଁ କେଉଁ ଟାଇପ୍ର ଇଏ ଅଛି। ତ ସେଥିପାଇଁ ମୁଁ ଗୁଆହାଟୀରୁ ଯେଉଁ ବାହାରିକି ଆସିଲି, ଗୁଆହାଟୀରୁ ଆସିଲି ଶିଲଂ, ଶିଲଂ ଯାଏଁ ଗୋଟେ ଟ୍ୟାକ୍ସିରେ ଆସିଲି, ମାନେ ସୁମୋରେ ଆସିଲି, ସେ ନେଲା 300 ଟଙ୍କା। ତାପରେ ସେଠୁ ଆସିକି ଶିଲଂରୁ ପୁଣି ଥରେ 150 ଟଙ୍କା ଦେଇକି ଆଉ ଗୋଟେ ସୁମୋରେ ଆସିଲି ଚେରାପୁଞ୍ଜି। ତ ଏଇସବୁ ୱେ ରାସ୍ତାର କୌଣସି ପ୍ରକାର ମୁଁ ଦେଖେଇ ପାରିଲିନି। କ'ଣ ପାଇଁ ନା ଭାଇ, ଏତେ ଦେହ ମାନେ ଏତେ ଅଜୀବ ଲାଗୁଥାଏ ନା, ମାନେ ମୁଁ ଖାଲି ଶୋଇ ଶୋଇ ଆସିଛି, ମୁଁ ନିଜେ ବି ଦେଖିନି ବାହାରେ କେମିତି କ'ଣ ସିନେରୀ ଅଛି କ'ଣ ନାହିଁ ବୋଲି। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଆଜି ବାହାରି ଯାଇକି ବାହାରୁଛି ଡବଲ୍ ଡେକର୍ ଲିଭିଂ ରୁଟ୍ ବ୍ରିଜ୍ର ଯେଉଁ ଗୋଟେ ଟ୍ରେକିଂ କରିବାକୁ ପଡ଼େ, ଓକେ, ଗୋଟେ ସେଇଟା ଅଲମୋଷ୍ଟ 2-3 ଘଣ୍ଟାର ଗୋଟେ ଟ୍ରେକିଂ ଥାଏ, ସେଇଥି ପାଇଁ ବାହାରୁଛି। ବଟ୍ ତା ପାଇଁ ମୁଁ ଯେଉଁ ଜାଗାରେ ଅଛି ସେଇଠୁ ଯିବା ପାଇଁ ହେଲେ ତୁମକୁ ପ୍ରାୟ 10-15 କିଲୋମିଟର ସେଇଠୁ ପଡ଼ିଯିବ। ତ ମୁଁ କେମିତି କ'ଣ ଯିବି କ'ଣ ନାହିଁ ତ ମୋତେ ଜଣା ନାହିଁ। ମୁଁ ଡାଇରେକ୍ଟ ଚେରାପୁଞ୍ଜି କାହିଁକି ଆସିଲି? କାହିଁକି ନା ଶିଲଂ ମୁଁ ଆଗରୁ ଦେଖିଦେଇଛି, ଚେରାପୁଞ୍ଜି ବି ମୁଁ ମ୍ୟାକ୍ସିମମ୍ ବୁଲି ଦେଇଛି, କିନ୍ତୁ ଖାଲି ସେ ଯେଉଁ ଲିଭିଂ ରୁଟ୍ ବ୍ରିଜ୍, ସେ double decker living root bridge, ସେ ଯେଉଁ ଟ୍ରେକିଂଟା, ସେଇଟା ମୁଁ କରିନି। ତ ମୋର ମେନ୍ ମୋଟିଭ୍ ହେଉଛି ସେଇଟା। ଥଣ୍ଡା ତ ହେଇଯାଇଛି, ଆଉ ଏଇଟା ହେଉଛି ବର୍ଷା, ଭୟଙ୍କର ବର୍ଷା ହୁଏ ଏଇଠି। ବଟ୍ ଫିର୍ ବି ଦେଖାଯାଉ ମୁଁ କେଉଁ ଯାଏଁ ଯାଇକି ପହଞ୍ଚି ପାରୁଛି, କ'ଣ ହେଇପାରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲିଭିଂ ରୁଟ୍ ବ୍ରିଜ୍ର ଟ୍ରେକିଂ ପାଇଁ। ମୋ ସାଙ୍ଗରେ ମୁଁ ଯେଉଁ ଭାଇଙ୍କ ସାଙ୍ଗରେ ଆସିଲି, ସିଏ ହେଉଛନ୍ତି କେରଲାର ସାଜିଦ ଭାଇ। ତ ମୁଁ ତାଙ୍କୁ ଦେଖା ହେଇଥିଲି ଗୁଆହାଟୀରେ, ଯେଉଁ ହଷ୍ଟେଲରେ ଥିଲି ମୁଁ। ତ ତାଙ୍କୁ ଫୋନ୍ କଲାବେଳକୁ ସଡ଼ନଲି ଆମ ଦୁଇ ଜଣଙ୍କର ପ୍ଲାନ୍ ସେମ୍ ହିଁ ଥିଲା, ଆଉ ବାଇ କୋ ଇନସିଡେନ୍ସ ଆମେ ଆସିକି ପହଞ୍ଚିଲୁ। ଆଉ ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛୁ ଲିଭିଂ ରୁଟ୍ ବ୍ରିଜ୍ର ଟ୍ରେକିଂ। ତ ଆଗରେ ମୋତେ ଆମର ଓଡ଼ିଆ ଭାଇ ଜଣେ ଦେଖା ହେଉଛନ୍ତି ସାମ୍ନାରେ। ଭାଇ, ତମ ପରିଚୟ ଦିଅ ଆଉ ତମମାନେ କେଉଁଠୁ କୁହ।
ମୁଁ ସମ୍ବଲପୁରରୁ।
ସମ୍ବଲପୁରରୁ?
ହଁ।
ମୁଁ ବରଗଡ଼ିଆ।
ଓ
ମୁଁ କେଉଁଝରରୁ।
କେଉଁଝରରୁ? ମୋର ଭଦ୍ରକ।
ମୁଁ ଭଦ୍ରକରେ ଏବେ ରହୁଛି ଆକ୍ଚୁଆଲି।
ଭଦ୍ରକରେ କେଉଁଠି?
ଭଦ୍ରକ ବାଇପାସ୍ ପାଖରେ।
ବାଇପାସ୍ ପାଖରେ, ଆମର ବନ୍ତ।
ଓ, ବନ୍ତ ଛକ।
ହଁ, ବନ୍ତ ଛକ ନୁହଁ, ବନ୍ତ।
ବନ୍ତ ଭିତରକୁ, ମାନେ କେଉଁଝର ଭିତରକୁ କି ସେଇଟା ତ କେଉଁଝର ବର୍ଡର ନା, ଆଗରପଡ଼ା।
ହଁ। ଭାଇ, ୱିକେଣ୍ଡରେ ଆସିକି ବଡ଼ ଭୁଲ ହେଇଗଲା ୟାର, ଯେତିକି ଭିଡ଼ ଅଛି ଏଠି। ମୁଁ ଆଜି ପର୍ଯ୍ୟନ୍ତ ଟୋଟାଲ୍ ନର୍ଥ ଇଷ୍ଟର 48 ଡେଜ୍ ଭିତରେ ବି ଏତିକି ଭିଡ଼ ଦେଖିନଥିଲି କେଉଁ ଜାଗାରେ। ସେଇଥିପାଇଁ ଅଫ୍ ସିଜନ୍ରେ ବାହାରିଥିଲି ମୁଁ ବୁଲିବାକୁ। ମୋତେ ଭିଡ଼ ବିଲକୁଲ ବି ପସନ୍ଦ ନୁହଁ। ହଉ ଛାଡ଼, ଲୋକ ପୁରା ଲାଇନ୍ ଲାଗିଛନ୍ତି ଦେଖ, ଲାଗୁଛି ଯେମିତି ଠାକୁର ମନ୍ଦିର ଦର୍ଶନ କଲା ପାଇଁ ଯାଉଛୁ। କାମାକ୍ଷା ମନ୍ଦିର ଦେଖିଛ? କାମାକ୍ଷା ମନ୍ଦିରରେ ଯେଉଁ ଭିଡ଼ ହୁଏ। ये कैसे जा रहे हैं? ये आप कैसे जा रहे हैं?
ଏଣ୍ଟରଟେନମେଣ୍ଟ।
हाँ, एंटरटेनमेंट। मैं सोचा कोई अच्छा लग रहा है। ଭାଇ, ଭୟଙ୍କର ସିଢ଼ି ଚଢ଼ିକି ଆସିଲୁଣୁ। ଏ ତ କିଛି ନୁହଁ, ବହୁତ ଅଛି ଆଗକୁ। ଜୁକୋ ଭ୍ୟାଲି କଥା ମନେ ପଡ଼ିଗଲା। ଜୁକୋ ଭ୍ୟାଲିରେ ତ ଚଳିବ, ଏଠି ତ ପୁରା ସିଢ଼ି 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 ସିଢ଼ି।
ତ ଗୋଡ଼ର ଇଏ କମିଯିବ।
गांधी जी, मुरारी किधर गया?
ଝାଳ ଦେଖୁଛ ଭାଇ କୋଉ ଭଳିଆ। ଜୁକୋ ଭ୍ୟାଲି କଥା ମୋର ମନେ ପଡ଼ିଗଲା। ଦି ଦୁଇ ଜଣ ଲେଖା ଏଇଠି ଆଲାଉ ଅଛନ୍ତି। ଆଉ ଏଇଟା ବହୁତ ହି ହଲେ ଭାଇ। ମୁଁ ଆଗରୁ ବି ଏଇ ବ୍ରିଜ୍ରେ ଯାଇଛି, ଏମିତି ନୁହେଁ କି ଏଇଟା ଫାର୍ଷ୍ଟ ଟାଇମ୍, ଆଉ ଚେରାପୁଞ୍ଜିରେ ହିଁ ମୋର ଏଇଟା ସେକେଣ୍ଡ ଟାଇମ୍। ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ ଫ୍ଲଗ୍ କିଛି କରୁନଥିଲି, ଆଉ ଏଇ ଜାଗାକୁ ତ ମୁଁ ଆସିନଥିଲି ଫାର୍ଷ୍ଟ କରିକି। ଭାଇ, ଏଇ ଜାଗା ଏତେ ହଲୁଛି, ବିଶ୍ୱାସ କର। ମୁଁ ସେ ଭାବୁଥିଲି ଲୋକମାନେ କ'ଣ ପାଇଁ ଏତେ ଡରୁଛନ୍ତି ବୋଲି। ଦେଖ, ସେଟା ହଲୁଛି, ଦେଖ। ଏଇ ଗଛ ଚେରରେ ହିଁ ତିଆରି ହେଇଛି ଏଇଟା।
ତଳ ଗୋଟେ ଯିବି କି?
ଭାଇ, କେତେ ଶାନ୍ତ ଜାଗା ୟାର। ପାଣି କେତେ ଜୋରରେ ଯାଉଛି, ତମେମାନେ ଶୁଣିପାରୁଥିବ ଏଇଠୁ। ଓହ, ମଜା ଆସିଗଲା ଭାଇ, ସିରିୟସଲି ମଜା ଆସିଗଲା ମ୍ୟାନ୍। ଯୋଉଠି ମୁଁ ଠିଆ ହେଇଛି, ଗୋଡ଼ ତଳେ ଦେଖ ମୋର।
ଗୋଡ଼ ପାଖରେ ଆସୁନାହାନ୍ତି, ଗୋଟେ ସର୍ଟ ଅଛି। ଆସିଲେ ଆସିଲେ, ଚାବୁଛନ୍ତି ଚାବୁଛନ୍ତି, ବଢ଼ିଆ ଲାଗୁଛି।
ଯେତିକି ସମୟ ଆମେ ଆସିଥିଲୁ ସିଙ୍ଗଲ ଡେକରରୁ, ଏବେ ଡବଲ ଡେକର ବି ଯିବା ପାଇଁ ଆମକୁ ପ୍ରାୟ ସେତିକି ସମୟ ହିଁ ଲାଗିବ। ଯଦି ଜଲ୍ଦି ଜଲ୍ଦି ଯିବୁ, ତାହେଲେ ହାଫ୍ ଆନ୍ ଆୱାର କି 40 ମିନିଟ୍ ଲାଗିବ। ଯଦି ଲେଟ୍ କରି କରି ଯିବୁ, ତାହେଲେ ଘଣ୍ଟେ ଲାଗିବ। ତ ଏଇଟା ମୁଁ ଶୁଣିଥିଲି, ମୁଁ ବି ଜାଣିନି, ମୁଁ କେବେ ଯାଇନି ଆଗରୁ। ତ ଦେଖିବା, ଯାଉଛୁ ଆମେମାନେ। ଗୋଟେ ଗ୍ରୁପ୍ ମିଶିଯାଇଛି, ସବୁ ବହୁତ ବଢ଼ିଆ ଲାଗୁଛି। ଯେମିତି ଜୁକୋ ଭ୍ୟାଲିରେ ବି ମୋତେ ସେ ଯେଉଁ ଗ୍ରୁପ୍ ମିଳିଯାଇଥିଲେ ଜୁକୋ ଭ୍ୟାଲିରେ, ତ ସଫର ବହୁତ ବଢ଼ିଆ ଥିଲା। ଏଠି ବି ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି କ'ଣ ହେଲା ନା, ଆମେ ଯେତେବେଳେ ଆସୁଥିଲୁ ରାସ୍ତାରେ ଯିଏ ଗାଇଡ଼ ଥିଲା, ମାନେ ସେ ଲୋକାଲ୍ ଲୋକ ଗୋଟେ, ତ ସିଏ କହିଲା ସିଙ୍ଗଲ୍ ଡେକରରୁ ଡବଲ୍ ଡେକର ଯେତେବେଳେ ଯିବ, ସେତେବେଳେ ରାସ୍ତାରେ କେଉଁଠି ଅଧିକା ସମୟ ଠିଆ ହେବନି, କେଉଁ ଗଛପତ୍ରରୁ ପତ୍ର ଛିଡ଼େଇବନି, କେଉଁଠି ମୁତିବନି। କ'ଣ ପାଇଁ ନା ଏଇଟା ଗୋଟେ ଧାର୍ମିକ ଏରିଆ। ଆଉ ଯଦି ଗ୍ରୁପ୍ ଭିତରୁ କିଏ ଜଣେ ବି ରୁଲ୍ ଭାଙ୍ଗିଲା, ତାହେଲେ ପୁରା ଗ୍ରୁପକୁ ଏ ଜିନିଷର କନସିକ୍ୱେନ୍ସେସ୍, ମାନେ ଫଳ ଭୋଗିବାକୁ ପଡ଼ିବ। ତ ଏବେ ଏଇ ରାସ୍ତାରେ ଯାଇକି ମୋତେ ଯାହା ଲାଗୁଛି ଆଉ କୁହନି ଭାଇ, ଡର ତ ନାହିଁ, କିନ୍ତୁ ଚଢ଼ି ଚଢ଼ିକି ଥକା। ଏଇଟା ହେଉଛି ଝରଣାର ରାସ୍ତା। ଝରଣା ଏପଟୁ ଯାଏ ସେ ତଳକୁ। ବର୍ଷା ହେଲେ ଏଇ ଝରଣା ବୋହିବ। ହଁ, ତ କୁଆଡ଼େ ଯିବୁ ବୋଲି କିଛି ଜଣାପଡ଼ୁନି। ଓକେ, ଏପଟେ ତ ଝରଣା ଯାଇଛି। ରାସ୍ତା କୋଉ ପଟେ ଲାଗୁଛି ଗୋଟେ ସେଇଟା ବୋଲି, କିନ୍ତୁ ସିଏ ବି ତ ସେଇ ନର୍ମାଲ ହିଁ ଦେଖାଯାଉଛି।
ଓଡ଼ିରେ ଚାଲିକି ଯାଉଛନ୍ତି।
ତ ଆଉ ଗୋଟେ ବ୍ରିଜ୍ ବି ଆସିକି ପହଞ୍ଚିଗଲା। ଆହୁରି କେତେ କିଲୋମିଟର ଅଛି, କେତେ ବାଟ ଅଛି ଆଉ ଭଗବାନ ଜାଣିଥିବେ। ବାଉଁଶ ଭାଙ୍ଗିଗଲା ଭାଇ।
ଏବେ ଲାଷ୍ଟକୁ ମୁଁ ଆଶା ହରା ହେଇଗଲିଣି, ମୋ ଦେହରେ ଆଉ ଜୀବନ ବି ନାହିଁ କି କେତେ ବାଟ ଯିବୁ, କ'ଣ କରିବୁ, କିଛି ଜଣାପଡ଼ୁନି, ଦେଖା ବି ଯାଉନି କିଛି। ହଁ, ତ ଠିକ୍ ରାସ୍ତାରେ ଯାଉଛୁ କି ନାହିଁ?
ହଁ, ఇది కూడా పోయిండు ఆయన.
What? What?
ഞാനും ആ റോഡ് കൂടെ പോയി തെറ്റിയിരുന്നു.
He's also going
He's also going through this, okay. ଆରେ ଭାଇ, ସେ ଘରଠୁ ହିଁ ଯିବାର ଥିଲା।
ଲାଇଫରେ ସବୁ ଶିଖିବା କଥା।
ଭାଇ, ତଥାପି କେତେ କିଲୋମିଟର ଆମେ ଚାଲିକି ଆସିବାଣି? 4-5 କିଲୋମିଟର ତ ଚାଲିକି ଆସିବାଣି।
ମାନେ ରୁଟ୍ ବ୍ରିଜ।
ରୁଟ୍ ବ୍ରିଜରୁ। ହଁ ଭାଇ, କୁଆଡ଼େ ଯିବା କଥା କୁଆଡ଼େ ଆସିକି ପହଞ୍ଚିଲୁ, କେଉଁ ରାସ୍ତାରେ ଭଗବାନ ଜାଣିଥିବେ। 5 କିଲୋମିଟର ଚାଲିକି ଆସିକି ପହଞ୍ଚିଲା ପରେ ଜଣାପଡ଼ୁଛି କି ରାସ୍ତା ଭୁଲ ଆସିଥିଲୁ। ଯାଉ ଏଠି ତ ଯାଉ ନେଟୱାର୍କ ମିଳିଲା ବୋଲି, ନହେଲେ ତମେ ଚାଲିକି ହିଁ ଯାଇଥାନ୍ତେ ନୋଖାଲ ଖାଇଯାଏ।
ଜଣା ନାହିଁ ଲୋକାଲ ଖାଇକି ଆଉ
ଆଉ କୋଉଠି ଯାଇ ବାହାରିଥାନ୍ତେ। ସିଏ ଏମିତିରେ ମନା ବି କରିଥିଲା ନା ସେଇଠି ଆମକୁ କି ଏଇଟା ଗୋଟେ ସାକ୍ରେଡ୍ ଏରିଆ, ଦେଖିକି ଯିବ, କୁଆଡ଼େ ଯିବନି। ଭାଇ, ଭୁଲ ରାସ୍ତାରେ ପଳେଇ ଆସିଲୁ ୟାର। 5 କିଲୋମିଟର ଚାଲି ଚାଲିକି ଯେଉଁ ଭଳିଆ ଅବସ୍ଥାରେ ଏବେ ପୁଣି ଥରେ ରିଟର୍ନ ଯିବାକୁ ପଡ଼ିବ। ଓଃ, ଭାଗ୍ୟ ମଣିଷର ଏତେ ଖରାପ।
ସେ ସିଉଡ଼ି ରାସ୍ତା ନା।
ହଁ ପରା।
ଗୋଡ଼ ଦେଇ।
ଭଗବାନ ଏମିତି ଦିନ କାହାକୁ ନ ଦିଅନ୍ତୁ। ମାନେ ଆମେ ଯେତିକି ବାଟ ଚାଲିକି ଆସିଥିଲୁ ଉପରକୁ ଚଢ଼ି ଚଢ଼ିକି, ସେତିକିରେ ଆମେ ଯାଇକି ଭାଇ ଡବଲ ଡେକର ପହଞ୍ଚିକି ବି ପଳେଇ ଆସିଥାନ୍ତୁ, ସେତିକି ବାଟ ହେଇଥାନ୍ତା। କିନ୍ତୁ ଯେଉଁ ଭଳିଆ ଅବସ୍ଥାରେ ଆମେ ଆସିଲୁ, ଏବେ ପୁଣି ଥରେ ସେଇ ଅବସ୍ଥାରେ ଯିବୁ। ଓହୋ, ଚାଲ, ଆଜି ପର୍ଯ୍ୟନ୍ତ ତ ସବୁ କିଛି ଭଲ ହେଇଛି ମୋ ସାଙ୍ଗରେ, କିଛି ଖରାପ ହେଇନି ଭାଇ ଟ୍ରିପ୍ରେ, ଯେବେଠୁ ମୁଁ ଷ୍ଟାର୍ଟ କରିଛି ଟ୍ରିପ୍। ଆଉ ଯେଉଁ ବି ଜିନିଷ ହେଇଛି, କିଛି ନା କିଛି ରିଜନ୍ ପାଇଁ ହେଇଛି। ଦେଖାଯାଉ ଏଥିରେ ବି କ'ଣ ରିଜନ୍ ଅଛି। Let's see, hope for the best.